ଟ୍ୟାଙ୍କର ପାଣି ବି ଦରକାର ନାହିଁ। ଯେନ୍ ନଦୀ ପାଣି ସପ୍ଲାଏ ହଉଛେ, ଭଲସେ ସପ୍ଲାଏ ହଉ ନଦୀ ପାଣିଟା। ଆର୍ ଆମେ ସମସ୍ତେ ଯେନ୍ ନୂଆ ପ୍ରୋଜେକ୍ଟ ହଉଛେ, ସେ ପାଣି ଯଦି ଆପଣ ଦେଇଦେତେ ବହୁତ ବଢ଼ିଆ ହେତା, ସେଟା ବହୁତ ବଢ଼ିଆ ହେତା। କାହିଁ କାର ସାଙ୍ଗେ ଆମର ଦୁଶ୍ମନୀ ଆଜ୍ଞା?
ଏଇଟା ଆପଣ କେନ୍ ଅଞ୍ଚଳରେ ଏଇଟା?
ଆମେ କଣ୍ଟାମାଲ ଆଜ୍ଞା, ବୌଦ୍ଧ ଅଞ୍ଚଳର ଲୋକ ଆଜ୍ଞା। ଆମର ଦେଲଡୁଙ୍ଗରି ଘରେ ଆଜ୍ଞା। ଖାଲି ଏରିଆଟା ଯାକ ଆମର, ଆମେ ପୁରା ଏଇଟା ହେଡ଼କ୍ୱାର୍ଟର ଅଛୁ, ବ୍ଲକରେ ଅଛୁ, ବ୍ଲକ ଏରିଆ ଲୋକ ହିଁ ଆମେ ଯଦି ପାଣି ଟିକେ ନାଇଁ ପାଉଛୁ ଆଜ୍ଞା।
କେତେ ବର୍ଷ ହେଲା ସମସ୍ୟାଟା ହେଇছে?
ଆଜ୍ଞା?
କେତେ ବର୍ଷ ହେଲା ସମସ୍ୟା?
ଆଜ୍ଞା, କେତେ ବର୍ଷ ପଚାରୁଛନ୍ ଆଜ୍ଞା? ଆଜିକେ 30 ବର୍ଷ, ଯେନ୍ ବର୍ଷରୁ ଆମେ ମାନେ ମ୍ୟାରେଜ ହେଇକିନା ଆସୁ, 3 ବର୍ଷ, 30 ବର୍ଷ ହେଇଗଲା। ଇ ଅବସ୍ଥା, ଇ ବର୍ଷ ସବୁ ବର୍ଷ ଆମେ, ଗଲା ବର୍ଷ ଆମେ ରାସ୍ତାକେ ଓହ୍ଲେଇଥିଲୁ, ଜାଣିଲେ? ସେ ରାସ୍ତାରେ ରାସ୍ତା ରୋକ କରିଥିଲୁ, ତଥାପି ସେଟା ନାଇଁ ହେଇପାରିଲା ସମାଧାନ। କଲେକ୍ଟର ଆଜ୍ଞା ଭେଟଲୁ, ଆର୍ କାଣା ତାର ଉପାୟ ଅଛି ବୋଲେ କହୁନ୍, ନହେଲେ ତ ଆମେ ଆର୍ ଉପରକେ ଯିମୁ ଆଜ୍ଞା, କାହା କାହାକେ ଭେଟବାର ଅଛି।
କଲେକ୍ଟର ଆଜ୍ଞା ବୋଲେ ଆମେ ନାଇଁ ଜାଣୁ ବୋଇଲେ। ରାସ୍ତାରେ ବଇଥିଲେ।
କଲେକ୍ଟର କାଁ ବୋଇଲେ?
ଆମେ କିଛି ଜାଣୁନି ଆଜ୍ଞା, ଏଇ ପାଣିର କଥା ବୋଇଲେ।
ଆଚ୍ଛା।
କଲେକ୍ଟର ଆଜ୍ଞା ନାଇଁ, ସରପଞ୍ଚ କହିଲେ।
ନାଇଁ, କଲେକ୍ଟର ଆଜ୍ଞା ପଢୁନି କହି।
ହଁ, ଗଲା
ରାସ୍ତାରେ ରାସ୍ତା ଛେକିଥିଲୁ ଯେତେବେଲେ, ଆମେ କି ଏଥିର କଥା କିଛି ଜାଣୁନି ବୋଇଲେ, ପାଣିର କଥା ବୋଇଲେ।
ଆଚ୍ଛା।
ହଁ।
କିଲୋମିଟର ଆମେ ଯାଉଛୁ ଆଜ୍ଞା ନଦୀକେ ଗାଧେଇ।
ବର୍ତ୍ତମାନ ଆପଣ କାଁ ଚାହୁଁଛନ୍?
ଆମକୁ ପାଣି ସପ୍ଲାଏ ହଉ, ନୂଆ ପ୍ରୋଜେକ୍ଟର ପାଣି ଦରକାର ଆମକୁ।
ବିଡ଼ିଓ
ଯେନ୍ତା ମାନେ ରୋଡରେ ଗୋଟେ ଗୋଟେ ଷ୍ଟେଟ୍ ଦେଇକିନା ଯେନ୍ ପାଣି ଦିଆ ହଉଥିଲା ଆଜ୍ଞା, ସେ ଭଳିଆ ସପ୍ଲାଏ ହଉ ପାଣି ଘର ଘର ନାଇଁ ହେଇକିନା।
ଘରେ ଯେତିକି ଘର ଗଣତା ଲାଗିଛି ଆଜ୍ଞା, ସବୁ ବନ୍ଦ କରିଦିଅନ୍ତୁ ସେ ଯାକ। ଆଗ ଯେମିତି ଆମକୁ ରୋଡ କଡ଼ାରେ ଟେପ୍ ଦେଇକି ପାଣି ଦିଆଯାଉଥିଲା, ସମସ୍ତେ ପାଇପାରୁଥିଲେ।
ସେ ଟେପ୍ ଲଗେଇକିନା ବାହାରେ ପାଣି ଦଉ।
ସେ ଟେପ୍ ଦିଅନ୍ତୁ ଆମକୁ, ଆମେ ସମସ୍ତେ ପାଇବୁ। ଆଉ ଘର ସିଷ୍ଟମ ସବୁ କାଟି ଦିଅନ୍ତୁ। ଘରେ
ଏବେ ଯେନ୍ ନଦୀ ପାଣିଟା ଆସୁଛେ, ଏକ ମିନିଟ୍, ନଦୀ ପାଣି ଯେନ୍ ଆସୁଛେ ଆଜ୍ଞା ଏବେକା।
500 ଲୋକଙ୍କ ପାଇଁ ଯଦି ପାଣି ଆସୁଛି, ତାହିଁରୁ 200 ଲୋକ ପାଉଛନ୍ତି, ଆଉ 300 ଲୋକ ସେ ପାଣିରୁ ବଞ୍ଚିତ ହଉଛନ୍ତି। ଆଜ୍ଞା, ତମ ଲାଗି ଆଇନ ଅଲଗା ନା? ସେମାନେ ଆଗରୁ ଆସିକିରି ଭିତରେ।